Hello students, welcome back to my YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ତ ପ୍ରଥମ ଅଧ୍ୟାୟଟି କ'ଣ ଦେଇଛି ପିଲାମାନେ? ଦେଇଛି ପୃଥିବୀ ଓ ସୌରଜଗତ। ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର। ତ ପିଲାମାନେ କହିଲ, ଆମେ କେଉଁଠାରେ ବାସ କରୁଛୁ? ଆମେ ସମସ୍ତେ ଜାଣିଛେ ଆମେ ପୃଥିବୀରେ ବାସ କରୁ। କେଉଁଠି ବାସ କରୁ? ପୃଥିବୀ ପୃଷ୍ଠରେ। ଆଚ୍ଛା, ପୃଥିବୀ ପୃଷ୍ଠରେ ଆମେ ଆମର ଦିନ ଆଉ ରାତି ଆମେ ଜାଣୁଛେ ନା? ତ ଦିନରେ ଆମର କ'ଣ ଦେଖିଥାଉ? ସୂର୍ଯ୍ୟଙ୍କୁ ଦେଖିଥାଉ। ରାତିରେ କ'ଣ ଆମେ ସୂର୍ଯ୍ୟଙ୍କୁ ଦେଖିଥାଉ? ସୂର୍ଯ୍ୟଙ୍କର ଆଲୋକ ଆମେ ରାତିରେ ପାଇଥାଉ କି ନାଇଁ? ପାଇ ନଥାଉ। ଯଦି ରାତିରେ ଆମେ ନିର୍ମଳ ଆକାଶକୁ ଲକ୍ଷ୍ୟ କରିବା, ତାହେଲେ ଆମେ କିଛି ମିଞ୍ଜି ମିଞ୍ଜି ଆଲୋକ କରୁଥିବା ବିନ୍ଦୁମାନଙ୍କୁ ଦେଖିବା। ବୁଝିପାରିଲେ ପିଲାମାନେ? ସେ ବିନ୍ଦୁମାନଙ୍କୁ କ'ଣ କୁହାଯାଏ ଜାଣିଛ? ସେ ବିନ୍ଦୁମାନଙ୍କୁ ତାରକା କୁହାଯାଏ। କ'ଣ କୁହାଯାଏ? ତାରକା। ଏହି ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ଆମେ ତାରକା ବୋଲି କହିଥାଉ। ଆଚ୍ଛା ପିଲାମାନେ କହିଲ, ଆମକୁ ଦିନରେ କ'ଣ ପାଇଁକି ଏଇ ଯେଉଁ ତାରକା ଗୁଡ଼ିକ ଦେଖାଯାଇନଥାନ୍ତି? ନା, ଦିନରେ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର। ବୁଝିଲ ପିଲାମାନେ? ତ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର, ଅତି ଉଜ୍ଜ୍ୱଳ ଆଲୋକ। ସେ ଉଜ୍ଜ୍ୱଳ ଆଲୋକରେ ଆମକୁ ତାରାମାନେ ଦେଖାଯାଆନ୍ତି ନାହିଁ। ରାତିରେ ଆମେ ଆକାଶରେ ଆଉ କ'ଣ ଦେଖିଥାଉ? ରାତିରେ ଆମେ ଚନ୍ଦ୍ର ଆଉ କ'ଣ ଦେଖିଥାଉ? ତାରକାମାନଙ୍କୁ ଦେଖିଥାଉ। ଏଇ ଯେଉଁ ମହାକାଶରେ ସୂର୍ଯ୍ୟ, ଚନ୍ଦ୍ର ଆଉ ଯେଉଁ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ଆମେ ଦେଖୁ, ତାକୁ କ'ଣ କହୁ? ମହାଜାଗତିକ ପିଣ୍ଡ କହିଥାଉ। କ'ଣ କହିଥାଉ? ମହାଜାଗତିକ ପିଣ୍ଡ କହିଥାଉ। ତ ପିଲାମାନେ, ପ୍ରଶ୍ନ ଆସିବ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ତାକୁ ଆମେ ମନେ ରଖିବା। ତ ବର୍ତ୍ତମାନ ଆମେ ତାରକା କ'ଣ ଜାଣିଗଲେ ସୂର୍ଯ୍ୟଙ୍କ ବିଷୟରେ। ତ ସୂର୍ଯ୍ୟ କ'ଣ? ଏକ ନକ୍ଷତ୍ର। ସୂର୍ଯ୍ୟ କ'ଣ? ଏକ ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବହୁତ ବଡ଼ ଦେଖାଯାଏ। ହେଲା କି? ସୂର୍ଯ୍ୟ ଆମଠାରୁ ବହୁତ ନିକଟରେ ଅବସ୍ଥିତ। ଆଉ ଯେଉଁ ସବୁ ଆମେ ତାରା ଦେଖୁଛୁ, ସେ ଆମଠାରୁ ବହୁତ ଦୂରରେ ଅବସ୍ଥିତ। ତ ସେଥିପାଇଁ ସୂର୍ଯ୍ୟଙ୍କର କ'ଣ ଅଛି? ଅଧିକ ଆଲୋକ ଆଉ ଉତ୍ତାପ କିଏ ପାଇଥାଏ? ଆମର ପୃଥିବୀ ପୃଷ୍ଠ ପାଇଥାଏ। ପିଲାମାନେ, ଯେଉଁ ସୂର୍ଯ୍ୟଙ୍କର ଯେମିତି ଆଲୋକ, ସେମିତି ଏଇ ଯେଉଁ ତାରାମାନଙ୍କର ବି ଆଲୋକ ରହିଛି। କିନ୍ତୁ ଏ ତାରାମାନେ ଆମଠୁ ବହୁତ ଦୂରରେ ଥିବାରୁ ଆମେ ତାର ଆଲୋକ ପାଇପାରୁ ନାହୁଁ। ହେଲା, ଏଇ ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ମାପିବା ପାଇଁ ଜ୍ୟୋତିର୍ବିଜ୍ଞାନୀମାନେ କାହାର ସାହାଯ୍ୟ ନେଇଥିଲେ? ଆଲୋକ ବର୍ଷର ସାହାଯ୍ୟ ନେଇଥିଲେ। ତାହେଲେ ଆଲୋକ ବର୍ଷ କାହାକୁ କୁହାଯାଏ? ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ତାହେଲେ ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରେ? ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତାହେଲେ ଅର୍ଥାତ୍ ଏକ ଆଲୋକ ବର୍ଷ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ପିଲାମାନେ, ଆମେ ଏତେ ବଡ଼ ସଂଖ୍ୟାକୁ ଗୁଣି ସାରିଲେ ଯାହା ପାଇବା, ସେଇଟା ହେଉଛି ଏକ ଆଲୋକ ବର୍ଷର କୁ କିଲୋମିଟରରେ ପ୍ରକାଶ କରିଲେ। ପିଲାମାନେ, ଆମେ ଜାଣିଛେ ଆକାଶରେ କ'ଣ ଅଛି? ବହୁତ ଗୁଡ଼ିଏ ସୂର୍ଯ୍ୟଙ୍କ ଭଳି ନକ୍ଷତ୍ର ରହିଛନ୍ତି। ସୂର୍ଯ୍ୟ ଆମର ନିକଟତମ ଜ୍ୟୋତିଷ୍କ ଆମେ ଜାଣିଛେ। ସେମିତି ଆହୁରି ନକ୍ଷତ୍ର ରହିଛନ୍ତି, ଯାହାକୁ ସବୁ ଏଇସବୁ ନକ୍ଷତ୍ରମାନଙ୍କୁ ମିଶେଇକି ଆମେ କ'ଣ କହୁ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହିଥାଉ। ଆଚ୍ଛା, ସପ୍ତର୍ଷି ମଣ୍ଡଳ ତାର ଏକ ଉଦାହରଣ। ଆଚ୍ଛା, ସପ୍ତର୍ଷି ମଣ୍ଡଳ ଆକାଶକୁ କେବେ ଲକ୍ଷ୍ୟ କରିଛ? ରାତିରେ ଏକ ପ୍ରଶ୍ନବାଚୀ ଚିହ୍ନ ଭଳି ଦେଖାଯାଉଥିବ। ଦେଖ କେମିତି ଚିତ୍ରରେ ଦେଇଛି। ଏ ଯେଉଁ ପ୍ରଶ୍ନବାଚୀ ଚିହ୍ନ ମାନେ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ନକ୍ଷତ୍ର। ତ କେତୋଟି ନକ୍ଷତ୍ର ଏଠି ଅଛନ୍ତି? ସାତଟି ତାରା ବା ସାତଟି ନକ୍ଷତ୍ର। ସେମାନେ କିଏ କିଏ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଏଇ 7 ଜଣ ନକ୍ଷତ୍ର ଏକାଠି ଗୋଟିଏ ପାଖରେ ଥାଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି। ତାକୁ ଆମେ ସପ୍ତର୍ଷି ମଣ୍ଡଳ ବୋଲି କହିଥାଉ। ଯେ ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଆମେ ଯଦି ଯୋଗ କରି କ୍ରତୁ ଦିଗରେ ଉତ୍ତର ଆଡ଼କୁ ବଢ଼ାଇ ଦେବା, ତାହେଲେ ଆମେ ଯାହାଟା ପାଇବା, ଯେଉଁ ଉଜ୍ଜଳ ତାରକା ପାଇବା, ସେ ହେଉଛି ଆମର ଧ୍ରୁବ ତାରା। ପିଲାମାନେ ଜାଣିଛ, ଆମର ପୂର୍ବରୁ ତ ନାବିକମାନେ ଏଇ ଧ୍ରୁବ ତାରାକୁ ଲକ୍ଷ୍ୟ କରି ଜାଣିପାରୁଥିଲେ ଆମେ କେଉଁ ଦିଗରେ ଅଛୁ। ଏ ଧ୍ରୁବ ତାରା ଗୋଟେ ଏକ ସବୁବେଳେ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ। ସେ ତାର ସ୍ଥାନ ପରିବର୍ତ୍ତନ କରେ ନାହିଁ, ସର୍ବଦା ସ୍ଥିର। ସେ କେଉଁ କେଉଁ ଦିଗରେ ଥାଏ ଜାଣିଛ?
ସେ ସବୁବେଳେ ଉତ୍ତର ଦିଗରେ ଥାଏ, ଉତ୍ତର ଆକାଶରେ ଆମକୁ ଦେଖାଯାଇଥାଏ। ଏହାକୁ ମଧ୍ୟ ଆମେ ମେରୁ ତାରକା ବୋଲି କହିଥାଉ। କ'ଣ କହିଥାଉ ଧ୍ରୁବ ତାରାକୁ? ମେରୁ ତାରକା। ଏମିତି ଆହୁରି କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ନାହିଁ। ସେମାନଙ୍କୁ କ'ଣ କହନ୍ତି ଜାଣିଛ? ସେମାନଙ୍କୁ ଗ୍ରହ କୁହାଯାଏ। ବର୍ତ୍ତମାନ ଆମେ ସୌରଜଗତ ବିଷୟରେ ଜାଣିବା। ଆଚ୍ଛା, ଆମର ଯେମିତି ଘରେ ଗୋଟେ ପରିବାର ରହିଛି, ସେମିତି ସୂର୍ଯ୍ୟଙ୍କର ଏକ ପରିବାର ରହିଛି। ଏଥିରେ ସୂର୍ଯ୍ୟ କ'ଣ କେଉଁଠି ଥାନ୍ତି? ସୂର୍ଯ୍ୟ ଆମ ଏ ସୌରଜଗତର କେନ୍ଦ୍ରରେ ଅବସ୍ଥିତ, ବୁଝିଲେ କି? ଆଉ ତାଙ୍କର 8ଟି ଗ୍ରହ, ଆଉ 3ଟି ବାମନ ଗ୍ରହ, ଆଉ କେତେ ଗୁଡ଼ିଏ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଆଉ ଧୂମକେତୁ, ଏସବୁକୁ ମିଶେଇକି ଯାହା ସୃଷ୍ଟି ହୁଏ ସେ କ'ଣ? ସୌର ଜଗତ। ଚାଲ ଆମେ ପ୍ରଥମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଉତ୍ତପ୍ତ ବୋଲି ଜାଣିପାରୁଛ ନା ନାହିଁ? ଏହା ଆମ ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ବହୁତ ଉଜ୍ଜଳ ଆଉ ଏତେ ଉତ୍ତପ୍ତ ସେ ଆମକୁ ଖାଲି ଆଖି ଦେଖାଯାଏନି। ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା କେତେ? ଏଟା ପୁରା ମନେ ରଖିବ, 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ଆମ ପୃଥିବୀରେ ପହଞ୍ଚିବା ପାଇଁକି 8 ମିନିଟ୍ ସମୟ ନେଇଥାଏ। ଆଉ ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ବୁଝିଲେ କି ପିଲାମାନେ? ଆମର ଦୁଇଟା ଶକ୍ତି ଅଛି ମହାଜାଗତିକ ପିଣ୍ଡମାନଙ୍କର। ଗୋଟେ ହେଉଛି ମାଧ୍ୟାକର୍ଷଣ ଶକ୍ତି, ଆଉ ଗୋଟେ ହେଲା ମହାକର୍ଷଣ ଶକ୍ତି। ମନେ ରଖିଲ? ମାଧ୍ୟାକର୍ଷଣ ଶକ୍ତି ଆଉ ଗୋଟେ ହେଲା ମହାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି କ'ଣ ନା ଯେଉଁ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବା, ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରିବା, ଯାହାଦ୍ୱାରା ସେମାନେ ପଡ଼ିଯାଆନ୍ତି ନାହିଁ, ତାହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ଏ ଯେଉଁ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ, ପାରସ୍ପରିକ ଆକର୍ଷଣ ଶକ୍ତିକୁ କ'ଣ କୁହାଯାଏ? ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ଶକ୍ତି ଯେତିକି, ସେ ପୃଥିବୀର ମହାକର୍ଷଣ ଶକ୍ତିର 27 ଗୁଣ। ଚିନ୍ତା କରିପାରୁଛ ସୂର୍ଯ୍ୟ କେତେ ଶକ୍ତିଶାଳୀ? ଏହି ମହାକର୍ଷଣ ଶକ୍ତି ଯୋଗୁଁ ଗୋଟେ ବଡ଼ କାମ ହେଉଛି, ଯାହା କ'ଣ ହେଉଛି ନା ସୌରଜଗତରେ ଯେତେ ସବୁ ଗ୍ରହ ଚାରିପଟେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁନାହାନ୍ତି, ସେମାନେ କେହି ପରସ୍ପର ବାଡ଼େଇ ହୁଅନ୍ତି ନାହିଁ, ପଡ଼ିଯାଆନ୍ତି ନାହିଁ। ସେମାନେ କେବଳ ଘୁରି ବୁଲନ୍ତି ଏଇ ମହାକର୍ଷଣ ଶକ୍ତି ଯୋଗୁଁ। ଏଇ ଯେଉଁ ସବୁ ଗ୍ରହର ନାଁ କ'ଣ ଜାଣିଛ? କେତେଟା ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି? କହିଥିଲି 8ଟି ଗ୍ରହ। ସେ 8ଟି ଗ୍ରହର ନାଁ କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହ ସୂର୍ଯ୍ୟ ଚାରିପକ୍ଷରେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର, ସମ୍ପୂର୍ଣ୍ଣ ଭାବରେ ଗୋଲ ନୁହେଁ। ପ୍ରତ୍ୟେକ ଗ୍ରହର ଆକାର ପିଲାମାନେ ସମାନ ନୁହେଁ। ବୃହସ୍ପତି ଆୟତନ ସବୁଠାରୁ ବଡ଼, ବୁଧ ସବୁଠାରୁ ଛୋଟ। ଆଉ ଶନି ଗ୍ରହ ଚାରିପାଖରେ ବଳୟ ଥାଏ, ଏହାକୁ ବଳୟ ଗ୍ରହ କୁହାଯାଏ। ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହନ୍ତି। ଆଉ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଅନ୍ତର୍ଗ୍ରହ କୁହାଯାଏ। ବୁଝିଲ? ଅନ୍ତର୍ଗ୍ରହରେ କିଏ କିଏ ରହିବେ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଇଏ ସୂର୍ଯ୍ୟଙ୍କର ଅତି ନିକଟତମ। ଆଉ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ଅବସ୍ଥିତ, ତେଣୁ ଏମାନଙ୍କୁ ବହିଗ୍ରହ କୁହାଯାଏ। ଅନ୍ତର୍ଗ୍ରହ 4ଟା, ବହିଗ୍ରହ 4ଟା। କିନ୍ତୁ 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋକୁ ଗୋଟେ ଗ୍ରହ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଏକ ବାମନ ଗ୍ରହ। ଆମର 3ଟି ବାମନ ଗ୍ରହ ରହିଛି। ପିଲାମାନେ, ଏଇ ଚାର୍ଟଟିକୁ ମନେ ରଖିବ। ଏଇ ଚାର୍ଟରେ କ'ଣ ଦେଇଛି ଜାଣିଛ? ଗ୍ରହମାନଙ୍କର ପରିକ୍ରମଣ ସମୟ ଆଉ ଆବର୍ତ୍ତନ ସମୟ ଆଉ ସେମାନଙ୍କର ଉପଗ୍ରହମାନଙ୍କର ସଂଖ୍ୟା। ପରିକ୍ରମଣ ସମୟ କ'ଣ ପିଲାମାନେ କହିଲ ତ? ନିଜର କକ୍ଷ ଚାରିପଟେ ଘୂରିବାକୁ ପରିକ୍ରମଣ କହନ୍ତି, ଆଉ ନିଜର ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ କହନ୍ତି। ତ ସେଇ ଅନୁସାରେ ସବୁ ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟକୁ ଏକ ଚାର୍ଟରେ ଲେଖା ହେଇଛି, ତାକୁ ପୁରା ଭଲ ଭାବରେ ମନେ ରଖିଦେବ। ଏବେ ଆମେ ପୃଥିବୀ ବିଷୟରେ ଜାଣିବା। ଆମେ ଜାଣିଛେ ପୃଥିବୀ ହେଉଛି ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ, ଆଉ ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଏହା ତୃତୀୟତମ ଗ୍ରହ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ କୁହାଯାଏ, ଆଉ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ, ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ଏହା ସମ୍ପୂର୍ଣ୍ଣ ଗୋଲ ନୁହେଁ, ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକା ବା ପୃଥ୍ୱୀ ରୂପ ବୋଲି, ପୃଥ୍ୱୀ ରୂପ ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ହେଉଛି ଆମର କ'ଣ? ଜଳ। ତେଣୁ ଏହାକୁ ଆମେ କ'ଣ କହୁ? ଜଳୀୟ ଗ୍ରହ। ଏହା ବାହାରୁ ଆମକୁ କେମିତି ଦେଖାଯାଏ ଜାଣିଛ? ନୀଳ ରଙ୍ଗ ଦେଖାଯାଇଥାଏ ମହାକାଶରୁ। ତେଣୁ ଏହାକୁ ଆମେ, ପୃଥିବୀକୁ ଆମେ ନୀଳ ଗ୍ରହ ବୋଲି କହିଥାଉ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳବାୟୁ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଆମର ଜୀବଜଗତ କ'ଣ ହେଇପାରିଛି? ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ଆଉ ଏଭଳି ଗ୍ରହ ନାହିଁ ଯେଉଁଠି ଆମର କ'ଣ ଲାଇଫ୍ କ'ଣ କରିପାରିବ, ସର୍ଭାଇଭ୍ କରିପାରିବ। ଏବେ ଆମେ ଚନ୍ଦ୍ର ବିଷୟରେ ଜାଣିବା। ପିଲାମାନେ, ଚନ୍ଦ୍ରକୁ ଆକାଶରେ ଦେଖିଛ ନା ନାହିଁ? ଏହା ହେଉଛି ଆମ ପୃଥିବୀର ଏକମାତ୍ର ଉପଗ୍ରହ, ପ୍ରାକୃତିକ ଉପଗ୍ରହ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। ପୃଥିବୀର ଯେତିକି ଆୟତନ, ଏହା ଆୟତନରେ ତାର କ'ଣ ପୃଥିବୀର ଏତେ କମ୍ ଯେ, ପୃଥିବୀଠାରୁ ଏତେ ଛୋଟ ଯେ ଏହା ପୃଥିବୀର ଆୟତନର ପ୍ରାୟ 49 ଭାଗରୁ ମାତ୍ର 1 ଭାଗ। ଆଉ ଯେତେ ସବୁ ମହାଜାଗତିକ ପିଣ୍ଡକୁ ଆମେ ତୁଳନା କରିବା, ପୃଥିବୀ ନିକଟରେ ଅବସ୍ଥିତ ଥିବାରୁ ଏହାକୁ ଆମକୁ ବହୁତ ବଡ଼ ଦେଖାଯାଇଥାଏ। ପୃଥିବୀ ପରି ଏଠାରେ କ'ଣ ନାହିଁ? ଜଳ ବା ବାୟୁ ନାହିଁ। ପୃଥିବୀରେ ଯେମିତି ଜଳବାୟୁ ଅଛି, ଚନ୍ଦ୍ରରେ ଜଳ ନାହିଁ କି ବାୟୁ ନାହିଁ। ସେଥିପାଇଁ ଏଠି କ'ଣ ଦେଖାଯାଏ ନାହିଁ? ଜୀବଜଗତ ଦେଖାଯାଏ ନାହିଁ। ତଥାପି ଏ ବିଷୟରେ ଗବେଷକମାନେ ବହୁତ ଗବେଷଣା କରୁଛନ୍ତି, ଯେମିତି ଚନ୍ଦ୍ରରେ କ'ଣ କରିହେବ, ଲୋକମାନେ ବସବାସ କରିପାରିବେ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ରପୃଷ୍ଠରେ ବହୁତ ଶିଳା, କ'ଣ କ'ଣ ସବୁ ରହିଛି? ଶିଳା ରହିଛି, ଆଗ୍ନେୟଗିରି ରହିଛି, ଗହ୍ୱର ପର୍ବତ ରହିଛି, ଧୂସର ବନର ବିସ୍ତୀର୍ଣ୍ଣ ବାଲୁକା ରାଶି ରହିଛି। ଆଉ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗେ? 27 ଦିନ 8 ଘଣ୍ଟା ସମୟ ନେଇଥାଏ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ବୁଲିବା ପାଇଁ। ତ ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ ସମାନ। ସେଇଟା କେତେ ଦିନ? 27 ଦିନ 8 ଘଣ୍ଟା। ମନେ ରହିଲା? ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ ପ୍ରାୟ ସମାନ, ଏଇଟା ହେଉଛି 27 ଦିନ 8 ଘଣ୍ଟା। ଏହାକୁ ମନେ ରଖିଥିବ। ତେଣୁ ଆମେ ସର୍ବଦା ଚନ୍ଦ୍ରକୁ ଗୋଟିଏ ପାର୍ଶ୍ୱରୁ ଦେଖିଥାଉ। ବୁଝିପାରିଲେ? ତାର ଆବର୍ତ୍ତନ ପରିକ୍ରମଣ ସମୟ ସମାନ ହୋଇଥିବାରୁ ଆମେ ତାକୁ ଗୋଟିଏ ପାର୍ଶ୍ୱରୁ ହିଁ ଦେଖିଥାଉ। ଏବେ ଆମେ ଗ୍ରହାଣୁପୁଞ୍ଜ ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ଗ୍ରହାଣୁପୁଞ୍ଜ। ସୌରଜଗତର ଯେଉଁ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି। ଏଗୁଡ଼ିକୁ ଆମେ ଗ୍ରହାଣୁପୁଞ୍ଜ କୁହାଯାଏ। ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ, ବୁଝିପାରିଲେ? ସୌରଜଗତରେ ଆମେ ବୁଧ, ଶୁକ୍ର, ପୃଥିବୀ, ତାପରେ ଆସିବ ମଙ୍ଗଳ, ତାପରେ ବୃହସ୍ପତି। ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ ତ ଯେଉଁ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ରହିଛନ୍ତି, ସେମାନଙ୍କୁ ଆମେ ଗ୍ରହାଣୁପୁଞ୍ଜ କହିଥାଉ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ବୋଲି ଗବେଷଣାରୁ ଜଣାପଡ଼ିଛି। ଏବେ ଆମେ ଜାଣିବା ଧୂମକେତୁ ବିଷୟରେ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଇଥାନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ହେଇଥାଏ। ହେଲା କି? ସୌରଜଗତରେ କିଛି ଜ୍ୟୋତିଷ୍କ ଅଛନ୍ତି, ସେମାନଙ୍କର ସମ୍ମୁଖ ଭାଗଟା ପୁରା ଝାପ୍ସା ଝାପ୍ସା, ସକାଳୁ ଯେମିତି ଝାପ୍ସା କୁହୁଡ଼ି ଦେଖାଯାଇଥାଏ, ତ ପଶ୍ଚାତ ଭାଗଟା ବହୁତ ଦୂରକୁ ଲାଞ୍ଜ ଟଣା ହେଇଛି ସେମିତି ଦେଖାଯାଇଥାଏ। ଏହାକୁ ଆମେ ଲାଞ୍ଜା ତାରା ବା ଧୂମକେତୁ ବୋଲି କହିଥାଉ। କ'ଣ କହିଥାଉ? ଲଞ୍ଜା ତାରା ବା ଧୂମକେତୁ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଯଦି ମାନେ ଘଷି ହେବ, ତା ଫଳରେ କ'ଣ ସୃଷ୍ଟି ହେବ? ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ଘଷି ହେଲେ ଆମକୁ ତାପ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକୁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ମନେ ରହିଲା ପିଲାମାନେ? ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଏମାନଙ୍କୁ ଆମେ ଖାଲି ଆଖି ଦେଖିପାରୁ। ଏମାନେ ସବୁବେଳେ ଦେଖାଯାଆନ୍ତିନି ଖାଲି ଆଖିରେ ଆମକୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ନକ୍ଷତ୍ର ନିକଟକୁ ଆସି ଯାଉଥିବାର ମଧ୍ୟ ଆମେ ଜାଣିଛେ, ଆଉ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏହାର କିଛି ଅଂଶ ବେଳେବେଳେ ଧ୍ୱଂସ ପାଇଥାଏ ଓ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏବେ ଆମେ ଜାଣିବା ଉଲ୍କା। ରାତିରେ ଆମେ ଆକାଶକୁ ଦେଖିଲେ ଏକ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏଇଟା ରାତିରେ, ମାନେ ବେଳେବେଳେ, ସବୁବେଳେ ନୁହେଁ। ଆକାଶରୁ କ'ଣ ହୁଏ? ଉଜ୍ଜଳ ଆଲୋକ ପିଣ୍ଡଟିଏ ଜୋର ଆସିବ, ଗତି କରିବ, ତଳକୁ ଖସି ପଡ଼ିବ ପୃଥିବୀକୁ। ଏହାକୁ ଆମେ ତାରା ଖସିଲା ବୋଲି କହୁ। କ'ଣ କହୁ? ତାରା ଖସିଲା ବୋଲି କହୁ। କିନ୍ତୁ ଏହା ପ୍ରକୃତରେ କ'ଣ ଜାଣିଛ? ଏଗୁଡ଼ିକ ଏଇ ଯେଉଁ ଧୂମକେତୁ ଆମେ ଜାଣିଲେ, ଧୂମକେତୁର ଯେଉଁ ଘର୍ଷଣ ହୁଏ, ଧୂମକେତୁର ଘର୍ଷଣ ଫଳରେ କିଛି ଭାଙ୍ଗିଯାଏ, ଭାଙ୍ଗି ଯାଇଥାଏ, ତାର ସେଇ ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହିତ ସେମାନେ ଘର୍ଷଣ ହେଲେ ଉତ୍ତପ୍ତ ହୁଅନ୍ତି ଏବଂ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ଏହି ଆଲୋକ ପିଣ୍ଡ କ'ଣ କହିବା? ଉଲ୍କା। ତ ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ଆଉ ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀରେ ପଡ଼ିଯାଆନ୍ତି। ପଡ଼ିବା ସ୍ଥାନରେ କ'ଣ ହୁଏ? ଗାତ ହୋଇଯାଏ। ହେଲା, ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ରଖାହେଇଛି। ଆମର ସବୁ ବିଭିନ୍ନ ସଂଗ୍ରହାଳୟରେ ଏଗୁଡ଼ା ସବୁ ଯେଉଁଠି ପାଇଛନ୍ତି, ତାକୁ ଆମେ ସାଇତିକି ରଖାହେଇଛି। ଏବେ ଆମେ ଜାଣିବା ନିହାରିକା। ନିହାରିକା କ'ଣ? ସୂର୍ଯ୍ୟ ପରି ଯେତେ ସବୁ ଅନେକ ନକ୍ଷତ୍ର ଆଉ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ସୂର୍ଯ୍ୟଙ୍କ ଭଳି ଏମିତି ଅନେକ ଜ୍ୟୋତିଷ୍କ ବା ନକ୍ଷତ୍ର ଆଉ ନକ୍ଷତ୍ରପୁଞ୍ଜକୁ ସବୁ ମିଶେଇକି କ'ଣ ସୃଷ୍ଟି ହେଇଛି? ନିହାରିକା। ଏଥିରୁ କେତେକ ଗୋଲାକାର ଆଉ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ମନେ ରଖିବ, ନିହାରିକା ବଡ଼ ନା ସୂର୍ଯ୍ୟ ବଡ଼? ତାହେଲେ ଆମେ କିଏ ବଡ଼? ନିହାରିକା। ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ, ମନେ ରଖ। ଏବେ ଜାଣିବା ଛାୟାପଥ। ମାନେ ଶୀତଦିନେ ଆକାଶରେ ଆମର ଯେଉଁ ଉତ୍ତର ଦକ୍ଷିଣ ଭାବରେ ଯେଉଁ ଧଳା ଦିଶୁଥାଏ କିଛି ଆଲୋକ ପଥ, ଏଇ ଆଲୋକ ପଥ ହେଉଛି କ'ଣ ନା ଅନେକ ନକ୍ଷତ୍ରପୁଞ୍ଜ ଆଉ ନିହାରିକାକୁ ନେଇ ଗଠିତ। ଏଇଆକୁ ଆମେ କ'ଣ କହୁ? ଛାୟାପଥ। ଧୂଆଁଳିଆ ଦେଖାଯାଇଥାଏ, ତାକୁ ଆମେ ଛାୟାପଥ ବୋଲି କହିଥାଉ। ଆମର ସୌରଜଗତରେ ଯେଉଁ ଛାୟାପଥରେ ଅବସ୍ଥିତ, ଆମ ସୌରଜଗତ ଯେଉଁ ଛାୟାପଥରେ ଅଛି, ତାହାକୁ ଆମେ ଆକାଶ ଗଙ୍ଗା ବୋଲି କହିଥାଉ। କ'ଣ କହିଥାଉ? ଆକାଶ ଗଙ୍ଗା। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଏସବୁକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ପିଲାମାନେ, ଆଜିର ବିଷୟଟି ଏଠି ସରିଲା। ନେକ୍ସଟ ଆମେ କୋଶ୍ଚିନ୍ ଆନ୍ସର୍ କରିବା।